ଆଜିର ଏହି ଆମ ହସ୍ପିଟାଲ ଓ ଅନ୍ୟାନ୍ୟ ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ମହୋଦୟ, ସମ୍ମାନୀୟ 5T ଅଧ୍ୟକ୍ଷ ମହୋଦୟ, ବରିଷ୍ଠ ଅଧିକାରୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ହିଞ୍ଜିଳିକାଟୁର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ନେତୃବୃନ୍ଦ ଓ ଗଣମାଧ୍ୟମର ପ୍ରତିନିଧି ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଦିନଟି
ପରିଶ୍ରମ କରୁଥିବା ଆମର 5T ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମନ୍ତ୍ରୀଗଣ, ବିଧାୟକଗଣ, ସମସ୍ତ ଅଧିକାରୀଗଣ, ମା ମାନେ, ଭଉଣୀମାନେ, ଭାଇମାନେ, ବନ୍ଧୁଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ହେଉଛି ଗୋଟେ ଶୁଭ ଦିନ, ସ୍ମରଣୀୟ ଦିବସ, ଯେଉଁ ଦିବସରେ ବ୍ୟବସ୍ଥା ଯେଉଁଭଳି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଭଳି ଡାକ୍ତରଖାନାରେ ବ୍ୟବସ୍ଥା ଆମେ ପାଇପାରିଛୁ ଏବଂ ଆମ ଜିଲ୍ଲାରେ ଚାରିଟି ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତରଣ କରାଯାଇଛି 5T ମାଧ୍ୟମରେ। ପରଜଙ୍ଗ CHC, Dhenkanal district headquarter ହସ୍ପିଟାଲ, କାମାକ୍ଷାନଗର sub divisional ହସ୍ପିଟାଲ ଏବଂ ହିନ୍ଦୋଳ ସବ୍ ଡିଭିଜନାଲ ହସ୍ପିଟାଲ। ଏବଂ ଏ ଯେଉଁ ଆମ ହସ୍ପିଟାଲ ହେଇ ଗରିବ ଲୋକ ରୋଗଗ୍ରସ୍ତ ହେଲେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ଡାକ୍ତରଖାନା ଗଲେ ମାଗଣାରେ ଚିକିତ୍ସା ହେଇପାରୁଛି। ଏଥିରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଅଛି ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ଅଛି। ତା ମାନେ ଗୋଟେ କାର୍ଡ ପିଛା ବର୍ଷକୁ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତାର ବ୍ୟବସ୍ଥା ଅଛି ଏବଂ 15 ଲକ୍ଷ
କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତରର ଚିତ୍ରକୁ ଏହା ଆହୁରି ଉଜ୍ଜଳ କରିବ। 5T ଚେୟାରମ୍ୟାନଙ୍କ ଜିଲ୍ଲା ଗସ୍ତରେ ମିଳିଥିବା ପ୍ରପୋଜାଲ ଓ ମୋ ସରକାର ଫିଡବ୍ୟାକ୍ ଭିତ୍ତିରେ ଆମ ହସ୍ପିଟାଲ ଆରମ୍ଭ କରାଯାଇଛି। This is a huge turning point for our healthcare provisions in government facilities, aligning with the 5T initiative. Ama Hospital are transformed hospitals with revamped physical health infrastructure, improved basic patient amenities, and service delivery. It will also ensure quality certification of public health facilities. In the next 5 years, 1858 public health facilities will be covered under this initiative. For this, more than rupees 3,300 crores have been allocated for 2023 to 2028. Currently, work in 149 facilities are in progress. ଲୋକଙ୍କୁ ଭଲ ସେବା ଯୋଗାଇ ଦେବା ପାଇଁ ଗତ ଏକ ବର୍ଷ ମଧ୍ୟରେ 4,000 ଡକ୍ଟର ଓ 3,700ରୁ ଅଧିକ ନର୍ସଙ୍କୁ ରିକ୍ରୁଟ କରାଯାଇଛି। ଧନୀ ଗରିବ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଫେସିଲିଟିରେ ମାଗଣାରେ ଟ୍ରିଟମେଣ୍ଟ ସୁବିଧା ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାରା ଓଡ଼ିଶାରେ ଟ୍ରିଟମେଣ୍ଟ ଚିନ୍ତା ଦୂର ହୋଇଛି। ମୋ ପାଇଁ ସବୁ ଜୀବନ ମୂଲ୍ୟବାନ। ଏହି ନୀତିକୁ କାର୍ଯ୍ୟକାରୀ କରି ଆମେ ଆପଣମାନଙ୍କ ସହଯୋଗରେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ ପୂରଣ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
सभी लोगों का कहना था, कुछ पॉलिटिकल पार्टीज का, not all, कि गवर्नमेंट व्हीकल्स और को या एम्बुलेंसेस को यूज किया जाता है।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହୋଦୟ, ମାନ୍ୟବର ଶ୍ରମ ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକଗଣ ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି ଏବଂ ରୋଗୀମାନଙ୍କ ପାଇଁ ମୌଳିକ ସୁବିଧା ଓ ସେବା ପ୍ରଦାନ ବ୍ୟବସ୍ଥାର ଉନ୍ନତିକରଣ କରାଯାଉଛି।
ଚଳିତ ଭାବରେ ଉଦ୍ଘାଟନ ନିମନ୍ତେ ପ୍ରସ୍ତୁତ ହୋଇ ରହିଛି। ଏଥିସହିତ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ IVR ପଦ୍ଧତିରେ ରୋଗୀମାନଙ୍କର ମତାମତ ସଂଗ୍ରହ ବ୍ୟବସ୍ଥା ଓ କର୍ମଚାରୀମାନଙ୍କର ଫେସିଆଲ ରେକଗ୍ନିସନ ଆଟେଣ୍ଡାନ୍ସ ବ୍ୟବସ୍ଥା ଏବଂ ପାଞ୍ଚଟି ନୂତନ ଉପଜିଲ୍ଲା ସ୍ତରୀୟ ଡାୟାଲିସିସ୍ କେନ୍ଦ୍ର ମଧ୍ୟ।